ପ୍ରଥମେ ଓଡ଼ିଶାର ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, କୋଟି ଦଣ୍ଡବତ ଏବଂ ସାଙ୍ଗସାଥିମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ। ଆଜି ଉତ୍କଳ ଦିବସ ଉପଲକ୍ଷେ ମୁଁ କହିବା ପାଇଁ ସୁଯୋଗ ପାଇଥିବା ନିଜକୁ ଧନ୍ୟ ମନେ କରୁଛି। ଆଜି ଓଡ଼ିଶା ପାଇଁ ଗୋଟେ ଗୌରବ। ଆଜି ଦିନଟାକୁ ଆମେ ହ୍ୟାପି ଉତ୍କଳ ଦିବସ କହୁଛେ। ଆଉ ଆମ ଓଡ଼ିଶା ଆଜି ଗର୍ବ ଯେ ଆମର ଓଡ଼ିଶା ମାଟିର ଗୌରବ। ଓଡ଼ିଶା ଆଜି ଇଂରେଜମାନଙ୍କ କବଳରୁ ଯେଉଁ ଅଲଗା ହେଇ ଓଡ଼ିଶା ପ୍ରଦେଶ ଯେଉଁ କରାହେଇଛି କି କଳିଙ୍ଗ ପ୍ରଦେଶ ଯେଉଁ କରାହେଇଛି, ଏ ଆମ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ବିଷୟ। ଏଇ ଯେଉଁ ପ୍ରତ୍ୟେକ ଜିଲ୍ଲାର ମହାରାଜାମାନେ ଯେଉଁ ଥିଲେ ଏବଂ ବୀର ସୈନ୍ୟମାନେ ଯେଉଁ ଥିଲେ, ଆମ ମଧୁ ବାରିଷ୍ଟର ମଧୁସୂଦନ ଦାସ, ତାଙ୍କର ଛୋଟିଆ ଗୀତଟେ ମନେ ପଡ଼େ, ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ। ଏ ଯେଉଁ ଗୀତଟି ଅଛି, ଆଜି ସେ ଗୀତଟି ଲୋକମାନଙ୍କୁ ବହୁତ ପ୍ରଭାବିତ କରିଛି, ଛୋଟ ଛୁଆଙ୍କୁ ମଧ୍ୟ ବହୁତ ପ୍ରଭାବିତ କରୁଛି। ତେଣୁ ଆଜି ଓଡ଼ିଶା ଗର୍ବ ହେବା କଥା ଯେ ଆମେ ଓଡ଼ିଶାବାସୀ, ଓଡ଼ିଆ କହିପାରୁଛେ, ଏ ଓଡ଼ିଆ ମାଟିରେ ଜନ୍ମ ହେଇଛେ, ଗର୍ବ ହେବା କଥା ଏବଂ ଗର୍ବ ମଧ୍ୟ କରୁଛି ମୁଁ। ମୋର ଗୋଟିଏ କଥା ଲୋକମାନଙ୍କୁ ମେସେଜ ଦେବାର ଅଛି। ଆଗରୁ ସିନା ଆମର ସୈନ୍ୟମାନେ ଥିଲେ, ଇଂରେଜମାନେ ଥିଲେ, ଓଡ଼ିଶା ପାଇଁ କିଛି କରୁନଥିଲେ, କିନ୍ତୁ ଏବେ ତ ଓଡ଼ିଶାରେ ବହୁତ ଗୁଣୀ ଜ୍ଞାନୀ, ଶିକ୍ଷା ଏବଂ ବୈଜ୍ଞାନିକ, ନେତା, ମନ୍ତ୍ରୀ, ଧନୀ ସବୁ ରହିଛନ୍ତି। କିନ୍ତୁ ଓଡ଼ିଶା ପାଇଁ କିଏ ସ୍ୱାର୍ଥ ନ ରଖି କାମ କରୁନାହାନ୍ତି। ଓଡ଼ିଶାରେ ବିଭିନ୍ନ ପ୍ରକାର ଖଣି ରହିଛି, ସୁନା ଖଣି, ଲୁହା ଖଣି, ତୈଳ ଖଣି, ମାଙ୍ଗାନିଜ ଖଣି, ବିଭିନ୍ନ ପ୍ରକାର ରହିଛି। ତେଣୁ ଓଡ଼ିଶାରେ ଏସବୁ ଉତ୍ପାଦନ ହେଲେ ବହୁ ବେକାରୀ ପିଲା ଆଜି ନିଯୁକ୍ତି ପାଇବେ। ତେଣୁ ପ୍ରତ୍ୟେକ ନେତା ମନ୍ତ୍ରୀକୁ ମୋର ଅନୁରୋଧ ଯେ ଆପଣମାନେ ଯଦି ଚାହିଁବେ, ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ଫ୍ୟାକ୍ଟ୍ରି କରନ୍ତୁ ଆଉ ବେକାର ପିଲା କେମିତି ନିଯୁକ୍ତି ପାଇବେ ତାର ପ୍ରକଳ୍ପ ତିଆରନ୍ତୁ। ପ୍ରତ୍ୟେକ ପରିବାର କିପରି ଉନ୍ନତି କରିବେ ତାର ପ୍ରକଳ୍ପ ତିଆରନ୍ତୁ। ଏବେ ବି ରାସ୍ତାରେ ପାଲ ଟାଣି ଲୋକମାନେ ଶୋଉଛନ୍ତି। ଆଉ ଏବେ ବି ଲୋକମାନେ ଭିକ ମାଗୁଛନ୍ତି। ଆଉ ଲୋକମାନେ ଖାଇତେ ନ ପାଇ ଓଡ଼ିଶା ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଏଇସବୁ ଦେଖି ଦୁଃଖ ଲାଗୁଛି। ତେଣୁ ମୁଁ ଏତିକି କହିବା ପାଇଁ ଚାହୁଁଛି, କୌଣସି ଦଳକୁ ତ ମୁଁ ଆକ୍ଷେପ କରୁନି, କିଛି ଦଳୀୟ କଥା କହୁନି। ତେଣୁ ଯିଏମାନେ ବି ନେତା ମନ୍ତ୍ରୀ ହେଇଛନ୍ତି, ସମାଜ ପାଇଁ ଯେଉଁ ସେବା କରୁ ବୋଲି ମନୋଭାବ ନେଇଛନ୍ତି, ତେଣୁ ସମାଜର ଉନ୍ନତି କରିଲେ ଓଡ଼ିଶାର ଗୌରବ ହେବ ଏବଂ ଓଡ଼ିଶାର ଉନ୍ନତି କଲେ ଓଡ଼ିଶା ମାଟିର ଗୌରବ ହେବ। ତେଣୁ ବିଭିନ୍ନ ପ୍ରକାର ପ୍ରକଳ୍ପ ଯୋଜନା କରନ୍ତୁ ଆଉ ଗରିବରୁ ଧନୀ ପର୍ଯ୍ୟନ୍ତ ଲୋକମାନେ ଏକଜୁଟ ହୁଅନ୍ତୁ। ଏ ଓଡ଼ିଶା ମାଟିକୁ କିପରି ଆମେ ଗଢ଼ି ତୋଳିବା, ଉନ୍ନତିରୁ ଉନ୍ନତି କରିବା ଆଉ ସମାଜର ସେବା କରିବା ଆଉ ପ୍ରତ୍ୟେକ ଦୁଃଖୀ ଗରିବର ଦୁଃଖ ସୁଖରେ ସାଥୀ ହେବା, ତାହା ହିଁ ଆମର ଶପଥ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ। ଆଜି ଜଗତ ପାଇଁ ମୁଁ ଏତିକି କହୁଛି, ଭଗବାନ କରୁ ମୁଁ ଯେତେ ଦିନ ବଞ୍ଚିଛି ଲୋକମାନଙ୍କର ସମାଜରେ ସେବା କରିବି, ଲୋକଙ୍କର ସୁଖ ଦୁଃଖର ସାଥୀ ହେବି, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ପରିବାରର ସୁଖ ଦୁଃଖ ସାଥୀ ହେବି ବୋଲି ମୁଁ ଆଶା ପ୍ରକାଶ କରିଛି। ମୋତେ ସେପରି ତ ଉପାଧି ମିଳିନି, କିନ୍ତୁ ମୁଁ ମୋର ନିଜସ୍ୱ ରୋଜଗାର ଯେତିକି ପାରୁଛି, ଯେତିକି ଯାହାକୁ ସାହାଯ୍ୟ କରିବା କଥା ମୁଁ କରୁଛି। ଆଗକୁ କ'ଣ ହେବ ମୁଁ ଜାଣିନି। ଯଦି ହେଲେ ମୁଁ କ'ଣ ଲୋକଙ୍କ ନିହାତି ସହଯୋଗ କରିବି। ପ୍ରତ୍ୟେକ ପରିବାର ସୁଖ ଦୁଃଖ ସାଥୀ ତାଙ୍କ ଘରକୁ ମୁଁ ଯିବି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।